ବିଶ୍ୱରେ ରହିଥିବା ସମସ୍ତ ଓଡ଼ିଆମାନେ ନିଜ ପଖାଳ କଂସାର ପରିଚୟ ବିଶ୍ୱରେ ଦେଇ ସେମାନଙ୍କୁ କୃତଜ୍ଞତା ଜଣାଉଛି। ଏବଂ ପଖାଳର ବୈଜ୍ଞାନିକ ତତ୍ତ୍ୱରେ ଆଜି ଆମ ଲାଇଫ ଷ୍ଟାଇଲକୁ ଯେଭଳି ରୋଗ ଆକ୍ରାନ୍ତ କରିଛି, ପଖାଳ ହିଁ ତାଠୁ ଆମକୁ ମୁକ୍ତି ଦେଇପାରିବ। ତେଣୁ ଆମେ ପୁଣି ଥରେ ସେଇ ପଖାଳ କଂସା ମୋ ଜୀବନ ଧନକୁ ଫେରିବାକୁ ପଡ଼ିବ, ମାର ପଖାଳକୁ ଖୋଜିବାକୁ ପଡ଼ିବ ଏବଂ ଯୁବପିଢ଼ିମାନେ ସମସ୍ତେ ନିଜ ଲାଇଫ ଷ୍ଟାଇଲରେ ପଖାଳକୁ ସାମିଲ କରିବା ପାଇଁ ମୁଁ ଅନୁରୋଧ। ପଖାଳ ଆମର, କାରଣ ଆମ ପ୍ରଭୁଙ୍କର 56 ଭୋଗରେ ବି ପଖାଳର ମହତ୍ଵ ଅଛି। ସମସ୍ତେ ଆମେ ଜାଣେ କି ପଖାଳ ଖାଇସାରିଲା ପରେ କେବଳ ଗୋଟିଏ ଜିନିଷ ଦରକାର ହେବ, ସେ ହେଉଛି ବିଛଣା, କାରଣ ନିଦ ଆପେ ଆପେ ଆସେ। ତେଣୁ ଭଲରେ ଖାଇବା, ଶୋଇବା, ୟାକୁ ଯଦି ବିଶ୍ୱରେ ଦରକାର ଅଛି, ତାହେଲେ ଗୋଟିଏ ଜିନିଷର ଆବଶ୍ୟକତା ଅଛି, ସେ ହେଲା ଓଡ଼ିଆ ଘରର ପଖାଳ କଂସା, ପଖାଳ ଖାଦ୍ୟ। ତେଣୁ ଆମେ ଆ ପାଇଁ ପ୍ରମୋଟ କରିବାରେ ମୁଁ ଭାବୁଛି ଏବେ ପୁରୁଣା ଲୋକଙ୍କ ପାଖେ ତ ଅଛି, ନୂଆ ପିଢ଼ିଙ୍କ ପାଖେ ସୋସିଆଲ ମିଡ଼ିଆ ମାଧ୍ୟମରେ ବିଶ୍ୱଭରରେ ପଖାଳକୁ ଆମେ ଆମର ଏକ ଖାଦ୍ୟ, ଯାହା ବିଜ୍ଞାନ ସମ୍ମତ, ଧାର୍ମିକ, ସାଂସ୍କୃତିକ, ଆମ ଅସ୍ମିତା, ତାକୁ ଆମେ ପ୍ରଚାର କରିବା।
ଭୁବନେଶ୍ୱରରୁ ହରେକୃଷ୍ଣଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।